ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
କ୍ଷୀର ପିଇଦେଲ? ତାହେଲେ ଏବେ ଚୁପଚାପ ବସିକି ପାଠ ପଢ଼।
ନାଇଁ, ଆମେ ଏବେ ପାଠ ପଢିବୁନି, ଏବେ ଆମେ ଗପ ଶୁଣିବୁ। ତମେ ଆମକୁ ଗୋଟେ ଭଲ ଗପ କୁହ।
ଓ, ତାହେଲେ ଗପ ଶୁଣିବ? ଓକେ, ତାହେଲେ ଶୁଣ। ଅନେକ ବର୍ଷ ତଳର କଥା। ଚନ୍ଦନଗଡ଼ ରାଜ୍ୟର ମଙ୍ଗଳପୁର ଗାଁ। ସେଇ ଗାଁରେ ଥିଲା ଦିବାକର ସୁନ୍ଦରାୟଙ୍କ ଘର। ପୂର୍ବରୁ ଦିବାକର ଥିଲେ ରାଜା ଧନଞ୍ଜୟ ମାନସିଂଙ୍କର ଦେହରକ୍ଷୀ। ତାଙ୍କର ବୟସ ହେବା ପରେ ତାଙ୍କ ପୁଅ ସତ୍ୟଜିତ ଏବେ ରାଜା ଧନଞ୍ଜୟଙ୍କର ଦେହରକ୍ଷୀ ଭାବେ କାମ କରୁଛନ୍ତି। ପରିବାରରେ କେବଳ ତାଙ୍କ ପୁଅ ସତ୍ୟଜିତ ଆଉ ସ୍ତ୍ରୀ ଅହଲ୍ୟା। ଭଲ ଘର ସହିତ ଭଲ ଚଳଣି ଥିଲା ତାଙ୍କର। ରାଜଦରବାରରୁ ଅବସର ନେବା ପରେ ମଧ୍ୟ ବେଳେବେଳେ ରାଜକାର୍ଯ୍ୟରେ ଯୋଗ ଦେଉଥିଲେ ସେ। ଦିନେ ସେ ରାସ୍ତାରେ ଘରକୁ ଫେରୁଥିଲେ। ରାସ୍ତାରେ ଏକ ମୁଣି ପଡ଼ିଥିବାର ତାଙ୍କ ନଜରକୁ ଆସିଥିଲା। ରାସ୍ତାରେ ଏପଟ ସେପଟ କରି ଦେଖିଲେ, କାଳେ ସେ ମୁଣିର ମାଲିକ ସେଇଠି କୋଉଠି ଥିବେ।
ରାସ୍ତାରେ ଗୋଟେ ମୁଣି ପଡ଼ିଛି। ରାସ୍ତାରେ ଗଲାବେଳେ ଏଇଟା କାହାର ଖସି ପଡ଼ିଛି ନା ଏଇଠି କିଏ ରଖିଦେଇ ଯାଇଛି? କେହି ତ କୁଆଡ଼େ ଦେଖାଯାଉନାହାନ୍ତି। ତେବେ କାହାର ଏ ମୁଣିଟି ମୁଁ ଜାଣିବି କେମିତି? ଏଠି କିଏ ମୁଣି ରଖିଦେଇକି ଯାଇଛ କି? ଶୁଣ, ଏଠି ଗୋଟେ ମୁଣି ପଡ଼ିଛି। କାହାର ଏ ମୁଣିଟା ଏ ରାସ୍ତାରେ ପଡ଼ିଛି? କାହାର ମୁଣି ହଜି ଯାଇଛି କି? ଶୁଣ। ନା, କେହି କୁଆଡ଼େ ଶୁଣୁନାହାନ୍ତି। ତାହେଲେ ଏଇଠି ଏମିତି ମୁଣିଟି ଛାଡ଼ି ଦେଇଗଲେ କାଳେ କିଏ ନେଇଯିବ? ମୁଣିଟାରେ କ'ଣ ଅଛି ସେ କଥା ତ ମତେ ଜଣା ନାହିଁ। ହେଲେ ପର ଜିନିଷକୁ ରାସ୍ତାରୁ ଉଠେଇ ନେବା ବି ମତେ ଠିକ ଲାଗୁନି। କାଳେ କିଏ କୋଉଠୁ ଆସି ମୁଣିଟା ପାଇଁ ଯଦି ଦାବି କରେ। ସେ ଯାହା ବି ହଉ, ମୁଣିଟାକୁ ଏମିତି ନିର୍ଜନ ରାସ୍ତାରେ ଛାଡ଼ି ଦେଇଯିବା ଉଚିତ ନୁହେଁ। ଏଇଟାକୁ ନେଇ ରାଜଦରବାରରେ ପହଞ୍ଚେଇ ଦେଲେ ତେଣିକି ରାଜା ଯାହା ବିଚାର କରିବେ। ମୁଣିଟି ତ ପୁରା ହାଲକା ଲାଗୁଛି, ହେଲେ ତା ଭିତରେ କ'ଣ ଅଛି ଖୋଲିକି ଦେଖିଲେ ଜଣା ପଡ଼ିବ। ନାଇଁ, ପର ମୁଣିକି ଏମିତି ଖୋଲିବା ଭଲ ନୁହେଁ। ଥାଉ, ରାଜଦରବାରରେ ମୁଣି ଖୋଲା ହବ।
ମୁଣିକୁ ନେଇ ଦିବାକରଙ୍କ ମନ ଭିତରେ ଅନେକ ଦ୍ୱନ୍ଦ୍ୱ ଥିଲା। ଯେତିକି ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଥିଲା, ସେତିକି ସନ୍ଦେହ ମଧ୍ୟ ଘାରୁଥିଲା ତାଙ୍କୁ। ତଥାପି ମୁଣିଟିକୁ ସୁରକ୍ଷିତ ରଖିବା ପାଇଁ ସେ ସାଙ୍ଗରେ ନେଇ ଆସିଥିଲେ। ଘରକୁ ଫେରି ମୁଣି ବିଷୟରେ ସ୍ତ୍ରୀ ଅହଲ୍ୟାଙ୍କ ସାଙ୍ଗରେ କଥା ହେଇଥିଲେ। ଅହଲ୍ୟା ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲେ ଯେ କାହାର ଜିନିଷ ଘରକୁ ନେଇ ଆସିଲ, ପୁଣି ରାଜଦରବାରରେ ଦେଲେ ଯଦି କିଛି ଓଲଟ ପାଲଟ ଜିନିଷ ଥିବ, ଦୋଷ ତମ ଉପରକୁ ଆସିବ। ସେଥିପାଇଁ ମୁଣି ଭିତରେ କ'ଣ ଜିନିଷ ଅଛି ଏବେଠୁ ଦେଖିଦେବା ଭଲ ବୋଲି ପରାମର୍ଶ ଦେଇଥିଲେ ଅହଲ୍ୟା।
କିନ୍ତୁ କାହାର ଏଇ ଜିନିଷ, ତା ଭିତରେ କ'ଣ ଅଛି, ସାପ ଅଛି କି ବେଙ୍ଗ ଅଛି, ସେ କଥା ତ ତମକୁ ଜଣା ନାହିଁ। ହଠାତ୍ ରାଜ ଦରବାରକୁ ନେଇ ପହଞ୍ଚିଲେ ଯଦି କିଛି ଓଲଟ ପାଲଟ କଥା ଥିବ, ସବୁ ଦୋଷ ତମ ଉପରକୁ ଅଜାଡ଼ି ହେଇ ପଡ଼ିବ।
ଠିକ ଅଛି, ପୁଅ ଘରକୁ ଫେରୁ, ସେତେବେଳେ ମୁଣି ଖୋଲି ଦେଖିବ।
ନାଇଁ, ଏବେ ତମେ ମୁଣିଟାକୁ ଖୋଲି ଦେଖ, ନହେଲେ ତାକୁ ଯୋଉଠୁ ଆଣିଥିଲ ସେଇଠି ପକେଇ ଦେଇ ଆସ।
ହଉ, ଠିକ ଅଛି, ଖୋଲୁଛି। ୟା ଭିତରେ ଇଏ ରୂପା ଫରୁଆ, ଆଉ ତା ଭିତରୁ ଏ ତାଳପତ୍ର ଲେଖା।
କ'ଣ ଲେଖା ହେଇଛି ପଢୁନ? ସେଥିରେ ନାଁ, ଗାଁ, ଠିକଣା ଲେଖା ହେଇଛି ନା ଆଉ କ'ଣ?
ରୂପା ଫରୁଆକୁ ତିନୋଟି ବର ମାଗିପାରିବେ, ସାଙ୍ଗେ ସାଙ୍ଗେ ତାହା ଫଳପ୍ରଦ ହେବ, କିନ୍ତୁ କିଛି ଅସୁବିଧା ହେଇପାରେ।
ଏଇଟା କେବେ ସତ ହେଇନଥିବ। କିଏ ଗୋଟେ ଥଟ୍ଟା ମଜା କରି ଏମିତି ଲେଖି ରାସ୍ତାରେ ପକେଇ ଦେଇଥିବ।
କିନ୍ତୁ ଏମିତି କିଏ କ'ଣ ପାଇଁ କରିବ? ତାର ଉଦ୍ଦେଶ୍ୟ କ'ଣ?
ତାହେଲେ ବର ମାଗି ପରୀକ୍ଷା କରିଦିଅ, ସତ କି ମିଛ ସବୁ ଜଣା ପଡ଼ିଯିବ।
ହଁ, ପରୀକ୍ଷା କରୁନ, କର।
ଆମର ପ୍ରଥମ ବର, ଆମକୁ 1 ଲକ୍ଷ ସୁନା ମୋହର ଦରକାର।
ଆଁ?
ସେଇ ମୁଣିକୁ ନେଇ ଦିବାକର ଆଉ ତାଙ୍କ ପତ୍ନୀ ବହୁତ ଆଲୋଚନା କଲେ। ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଭିତରେ ସେ ମୁଣିଟିକୁ ଖୋଲିଥିଲେ ଆଉ ସେ ମୁଣି ଭିତରୁ ରୂପା ଫରୁଆ ଆଉ ତାଳପତ୍ର ଲେଖା ମଧ୍ୟ ପଢ଼ିଲେ। ତିନୋଟି ବର ମାଗିଲେ ସେଥିରେ ଅସୁବିଧାରେ ପଡ଼ିବ ବୋଲି ସତର୍କବାଣୀ ମଧ୍ୟ ଲେଖାଥିଲା। ତାପରେ ବି ସେମାନେ ପ୍ରଥମ ବର ମାଗିଦେଲେ 1 ଲକ୍ଷ ସୁନା ମୋହର। ସେମାନେ ଘର ଭିତରେ ବର ମାଗୁ ମାଗୁ ବାହାରେ କାହାର ଡାକ ଶୁଣି ସ୍ୱାମୀ ସ୍ତ୍ରୀ ଦି ଜଣ ବାହାରକୁ ଆସିଥିଲେ। ଆଉ ବାହାରକୁ ଆସି ଦେଖନ୍ତି ଯେ ଦୁଇ ଜଣ ସୈନ୍ୟ ଏକ ପିତ୍ତଳ ମାଠିଆରେ ସୁନା ମୋହର ରଖି ଅପେକ୍ଷା କରିଛନ୍ତି।
କ'ଣ ହେଲା? ତମମାନେ କାହାକୁ ଖୋଜୁଛ?
ଏଇ ପିତ୍ତଳ ମାଠିଆରେ ଅଛି 1 ଲକ୍ଷ ସୁନା ମୋହର, କେବଳ ଆପଣଙ୍କ ପାଇଁ।
ହଁ, 1 ଲକ୍ଷ ସୁନା ମୋହର! ମୁଁ ବିଶ୍ୱାସ କରିପାରୁନି।
ବିଶ୍ୱାସ ନହେଲେ ଘୋଡ଼ଣୀ ଉଠେଇ ଦେଖିପାରନ୍ତି। ଆପଣ ଗ୍ରହଣ କଲେ ଆମେ ଫେରିଯିବୁ।
ହଁ।
1 ଲକ୍ଷ ସୁନା ମୋହର!
ଏହା ସତ କି ସପନ ମୁଁ ନିଜେ ବୁଝିପାରୁନି। ସେପଟେ ବର ମାଗୁ ମାଗୁ ଦାଣ୍ଡ ଦୁଆରେ ଏମାନେ।
ଆଚ୍ଛା, ମୁଁ ଜାଣିବାକୁ ଚାହେଁ ଯେ ଏତେ ସୁନା ମୋହର ଆମ ପାଖକୁ କିଏ ଆଉ କ'ଣ ପାଇଁ ପଠେଇଲେ?
ଆମ ରାଜା ପଠେଇଛନ୍ତି। ଆଦେଶ ଥିଲା ଯେ ଦିବାକର ସୁନ୍ଦରାୟଙ୍କ ଘରେ ପହଞ୍ଚେଇବାକୁ।
ହେଲେ କ'ଣ ପାଇଁ? ହଠାତ୍ କେଉଁ ଉଦ୍ଦେଶ୍ୟରେ ରାଜା ଆମ ପାଇଁ ଏସବୁ?
ରାଜା ଆପଣଙ୍କ ପାଇଁ କ୍ଷତିପୂରଣ ଦେଇଛନ୍ତି।
କ୍ଷତିପୂରଣ? କୋଉ କ୍ଷତିପୂରଣ?
ଜଣେ ଅଜଣା ଶତ୍ରୁର ଆକ୍ରମଣରୁ ରାଜାଙ୍କୁ ରକ୍ଷା କରିବାକୁ ଯାଇ ଆପଣଙ୍କ ପୁଅ ସତ୍ୟଜିତଙ୍କର ମୃତ୍ୟୁ ହେଇଛି।
ହଁ।
ସେପଟେ ରୂପା ଫରୁଆରେ ଥିବା ତାଳପତ୍ର ଲେଖା ଅନୁସାରେ ପ୍ରଥମ ବର ମାଗିବା କ୍ଷଣି 1 ଲକ୍ଷ ସୁନା ମୋହର ଆସି ପହଞ୍ଚିଗଲା। ବର ମାଗିବା ପରୀକ୍ଷା ସତ ହେବା ଖୁସିରେ ସ୍ୱାମୀ ସ୍ତ୍ରୀ ଦି ଜଣ ଖୁସିରେ ନାଚି ଉଠିଥିଲେ। ହେଲେ ସେଇ ତାଳପତ୍ରରେ ଥିବା ସତର୍କବାଣୀ ଅନୁସାରେ ସାଙ୍ଗେ ସାଙ୍ଗେ ଭୟଙ୍କର ଖବର ଆସି ପହଞ୍ଚିଥିଲା। ତାଙ୍କର ଏକମାତ୍ର ପୁଅ ସତ୍ୟଜିତର ମୃତ୍ୟୁ ପାଇଁ ରାଜା କ୍ଷତିପୂରଣ ହିସାବରେ 1 ଲକ୍ଷ ସୁନା ମୋହର ପଠେଇଥିଲେ। ବର ମାଗିବା କ୍ଷଣି ଖୁସି ସାଙ୍ଗେ ସାଙ୍ଗେ ଦୁଃସମ୍ବାଦ ମଧ୍ୟ ଘର ଭିତରକୁ ପଶି ଆସିଲା। ପୁଅର ମୃତ୍ୟୁ ଖବରରେ ବାପା ମାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଦୁଃଖରେ ଭାଙ୍ଗି ପଡ଼ିଥିଲେ ଦିବାକର ଓ ଅହଲ୍ୟା। ଏକମାତ୍ର ପୁଅ ବିନା ସେମାନେ ବଞ୍ଚିବେ କେମିତି? ସେଇ ଦୁଃଖ ଭିତରେ ମଧ୍ୟ ସେମାନେ ରୂପା ଫରୁଆକୁ ଦ୍ୱିତୀୟ ବର ମାଗିଥିଲେ ଯେ ସେମାନଙ୍କ ପୁଅ ଫେରି ଆସୁ ବୋଲି।
ହେ ରୂପା ଫରୁଆ, ଯୋଉ ପୁଅକୁ ଭଗବାନ ଆମଠାରୁ ଛଡେଇ ନେଇଛନ୍ତି, ଆମର ସେଇ ପୁଅକୁ ପୁଣି ଥରେ ଫେରେଇ ଦିଅ।
ବାପା, ମା, ମୁଁ ଆସିଗଲି।
ହଁ, ସତ୍ୟ, ତୁ ଆସିଛୁ ବାପା? କୋଉଠି ତୁ?
ସତ୍ୟ, ତୁ ଫେରି ଆସିଲୁ, ଭଲ କରିଛୁ ପୁଅ। ତୁ କୋଉଠି ଅଛୁ? କୋଉଠି ଲୁଚିଛୁ? ଶୀଘ୍ର ଆମକୁ ଦେଖା ଦେ।
ମୋର ତ ଶରୀର ନାହିଁ ବାପା, ମତେ ତମମାନେ ଦେଖିବ କେମିତି? ମୁଁ ହେଉଛି ଅଶରୀରୀ।
ଅଶରୀରୀ ମାନେ ତୁ?
ଯୋଉ ଶରୀରକୁ ତମମାନେ ପୁଅ ବୋଲି ଭଲ ପାଇବା ଦେଇଥିଲ, ପାଳି ପୋଷି ବଡ଼ କରିଥିଲ, ସେ ଶରୀର ତ ମୋର ଶେଷ ହେଇଯାଇଛି।
ନାଇଁ ନାଇଁ, ତୁ ସେମିତି କହନି। ତୁ ମୋ ପାଖକୁ ଫେରିଆ ଧନ, ତତେ ଛାଡି ଆମେ ବଞ୍ଚି ପାରିବୁନୁ।
ମୋର ଧନ ସମ୍ପତ୍ତି କିଛି ଲୋଡ଼ା ନାହିଁ, ଲୋଡ଼ା ନାହିଁ ଆମର ଲକ୍ଷ ଲକ୍ଷ ସୁନା ମୋହର। ତୁ ଆମରି ସୁନା, ତୁ ଆମରି ସମ୍ପତ୍ତି, ତୁ ଫେରିଆ ଆମ ପାଖକୁ।
ଏହା ସମ୍ପୂର୍ଣ୍ଣ ଅସମ୍ଭବ ବାପା। ମୃତ ଲୋକ ଆଉ କେବେ ବି ଫେରି ଆସେନି, ଏକଥା ତମକୁ ମାନିବାକୁ ପଡ଼ିବ।
ଦିବାକର ଅହଲ୍ୟା ରୂପା ଫରୁଆକୁ ଗୋଟେ ପରେ ଗୋଟେ ବର ମାଗି ବସନ୍ତି। ପ୍ରଥମେ ସୁନା ମୋହର ବର ମାଗିଥିଲେ। ସୁନା ମୋହର ସାଙ୍ଗରେ ତାଙ୍କର ସବୁଠୁ ବଡ଼ ଦୁଃଖ ପୁଅର ମୃତ୍ୟୁ ଖବର ଆସିଥିଲା। ତାପରେ ପୁଅକୁ ଫେରି ପାଇବା ବର ମାଗିଲେ। ହେଲେ ଏଇ ବରରେ ପୁଅର କଥା ସିନା ଶୁଭିଲା, ହେଲେ ପୁଅକୁ ସେମାନେ ଦେଖିପାରି ନଥିଲେ। ଓଲଟି ପୁଅକୁ ନ ଦେଖିବା ଦୁଃଖରେ ଆହୁରି ଭାଙ୍ଗି ପଡ଼ିଥିଲେ। ପୁଅର ପ୍ରେତାତ୍ମା ସେ ଘର ଭିତରେ ଏମିତି ଭୟଙ୍କର ଶବ୍ଦ କରିଥିଲା ଯେ ବାପା ମା ସେ ଘରେ ରହିବା କଷ୍ଟକର ହେଇ ପଡ଼ିଥିଲା।
ଏବେ ପୁଅର ଆତ୍ମା ସେମାନଙ୍କର ଦୁଃଖକୁ ଆହୁରି ବଢ଼େଇ ଦେଲା। ସେମାନଙ୍କ ପାଇଁ ଶେଷରେ ବଞ୍ଚିବା କଷ୍ଟକର ହେଇପଡ଼ିଲା। ଯୋଉ ପୁଅ ପାଇଁ ଏତେ ସବୁ ଦୁଃଖ ମାଡ଼ି ଆସିଥିଲା, ଶେଷରେ ସେ ପୁଅର ଆତ୍ମାକୁ ଘରୁ ବାହାର କରିବା ପାଇଁ ରୂପା ଫରୁଆକୁ ତୃତୀୟ ବର ମାଗିଥିଲେ।
ହେ ରୂପା ଫରୁଆ, ତମକୁ ଆମେ ଗୋଟେ ପରେ ଗୋଟେ ବର ମାଗିଲୁ, ଆଉ ସେଇ ବର ମାଗି ଆମେ ଯାହା ପାଇଲୁ ସେ କଥା ଆମେ ଜାଣିଲୁ। ତମକୁ ପରୀକ୍ଷା କରିବା ପାଇଁ ଆମେ ପାଇବା ବଦଳରେ ସବୁ କିଛି ହରେଇଲୁ। ସୁନା ମୋହର ସାଙ୍ଗରେ ପୁଅର ମୃତ୍ୟୁ ଖବର ଦେଲ। ପୁଅକୁ ଫେରେଇ ଆଣିବା ବଦଳରେ ତାର ପ୍ରେତାତ୍ମାକୁ ଘରକୁ ଆଣିଲ। ଶେଷରେ ଏଇ ବର ମାଗୁଛୁ, ଯଦି ପୁଅକୁ ଦେଖି ନ ପାରିବୁ ତେବେ ତାର ଶବ୍ଦ ଶୁଣି ଆମେ ବଞ୍ଚି ପାରିବୁନି, ଆଉ ତାର ଆମକୁ ନ ଦେଖିବାର କଷ୍ଟ ବି ସହିପାରିବୁନି। ତେଣୁ ତାର ସେଇ ଆତ୍ମାକୁ ଏଇଠାରୁ ଫେରେଇ ନିଅ। ସବୁଦିନ ପାଇଁ ତାର ଅମର ଆତ୍ମାକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ତମକୁ ଏହା ଆମର ଶେଷ ପ୍ରାର୍ଥନା।
ପ୍ରଥମ ଦ୍ୱିତୀୟ ବର ଯେମିତି ମାଗିଥିଲେ, ତୃତୀୟ ବର ମଧ୍ୟ ସେମିତି ମାଗିଥିଲେ ଯେ ପୁଅ ସତ୍ୟଜିତର ପ୍ରେତାତ୍ମାକୁ ଫେରେଇ ନେବାକୁ ଆଉ ତାର ଅମର ଆତ୍ମାକୁ ଶାନ୍ତି ଦେବାକୁ। ତୃତୀୟ ବର ସଫଳ ହେବା ପରେ ସେମାନେ ସେଇ ରୂପା ଫରୁଆକୁ ମୁଣିରେ ପୂରେଇ ପୁଣି ସେଇ ରାସ୍ତାରେ ଛାଡ଼ି ଚାଲି ଯାଇଥିଲେ। ଦେଖିଲ ତ ପିଲାମାନେ, ସେଇ ଅଭିଶପ୍ତ ରୂପା ଫରୁଆ କେମିତି ଏକ ହସ ଖୁସିର ପରିବାରକୁ ଦୁଃଖ ସାଗରେ ଭସେଇ ଦେଇ ଚାଲିଗଲା। କେମିତି ସୁଖ ଦେବା ବଦଳରେ ଦୁଃଖ ପରେ ଦୁଃଖ ଦେଇ ସେମାନଙ୍କର ସଂସାରକୁ ଭାଙ୍ଗି ଦେଇଗଲା। ତେଣୁ ଯାଦୁ ମନ୍ତ୍ର ବଳରେ କେବଳ ଅଲୌକିକ ଓ ଆଶ୍ଚର୍ଯ୍ୟ ଘଟଣା ଘଟିପାରେ, କିନ୍ତୁ ତାହା ବାସ୍ତବରେ କେତେ ବିପଦ ସେ କଥା ପରେ ଜଣାପଡ଼ିବ। ତେଣୁ ତମେମାନେ କେବେ ବି ଯାଦୁ ମନ୍ତ୍ରର ସାହାରା ନେବନି, ଗୁଣି ଗାରେଡ଼ିକୁ କେବେ ପ୍ରଶ୍ରୟ ଦବନି, ଅଚାନକ ଫଳପ୍ରାପ୍ତି ପାଇଁ କେବେ ବି ଚେଷ୍ଟା କରିବନି। ସେ ସବୁଠୁ ସବୁବେଳେ ଦୂରେଇ ରହିବ। ହେଲା?